ନବରଙ୍ଗପୁରରେ ପହଞ୍ଚିଲା କରୋନା ଟୀକା। ସ୍ୱତନ୍ତ୍ର ଗାଡ଼ିରେ ସୁରକ୍ଷିତ ଭାବେ କରୋନା ଭ୍ୟାକ୍ସିନ୍ଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିବା ସୂଚନା ମିଳିଛି। 14ଟି ପ୍ୟାକେଟ୍ରେ ଏହି ଟୀକାଗୁଡ଼ିକ ରହିଥିବା ବେଳେ ପ୍ରତ୍ୟେକ ପ୍ୟାକେଟ୍ରେ 5 ଏମ୍ଏଲ୍ର 50ଟି ଭ୍ୟାକ୍ସିନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଥିବା 700 ଭ୍ୟାକ୍ସିନ୍କୁ 7000 ଲୋକଙ୍କୁ ଦିଆଯାଇପାରିବ। ଜିଲ୍ଲାରେ 9400 ସ୍ୱାସ୍ଥ୍ୟକର୍ମୀ ଥିବାବେଳେ 9000 କର୍ମୀଙ୍କ ନାମ ପଞ୍ଜୀକୃତ ହୋଇଛି। ଟୀକାକରଣ ପାଇଁ ଜିଲ୍ଲାରେ ଚାରିଟି କେନ୍ଦ୍ରରେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର କୋଲ୍ଡ ଷ୍ଟୋରେଜରେ ଯେମିତି ରଖିବା କଥା ଆମେ ସେଟାକୁ ରଖିଛୁ। ତାପରେ 16thରେ ଆମର ଚାରିଟା ଜାଗାରେ ଆମେ ଯାହାର ଭ୍ୟାକ୍ସିନେସନ୍ ଦେବା ପାଇଁ ଆମେ ପ୍ରିପାରେସନ୍ କରିଛୁ। ଆଉ ତା ପୂର୍ବ ଦିନ ବା ସେଇଦିନ ଆମେ ଦେଖିକିରି ଆମେ ସେଇ ଚାରିଟି ଜାଗାକୁ ପୁଣି ଭ୍ୟାକ୍ସିନ୍ ପଠେଇବୁ।
କୋଉ କୋଉ ଚାରିଟା ଜାଗା?
ଏଇଟା ହେଉଛି ଆମର DHH Nabarangpur session site, CSC Nandahandi ଗୋଟେ ସେସନ୍ ସାଇଟ୍, CSC Papadahandi ଆଉ ଗୋଟେ ସେସନ୍ ସାଇଟ୍, ଆଉ DHH Umerkot.
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉମରକୋଟ ମେଡିକାଲରେ ଏହି ଟୀକାଗୁଡ଼ିକ ଦିଆଯାଇପାରିବ। ଏହି ଟୀକାଗୁଡ଼ିକୁ ଟୀକାକରଣର ଗୋଟିଏ ଦିନ ପୂର୍ବରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ନାମ ପଞ୍ଜୀକରଣ କରିଥିବା ସ୍ୱାସ୍ଥ୍ୟକେନ୍ଦ୍ର କର୍ମୀଙ୍କୁ ଫୋନ୍ କିମ୍ବା ମେସେଜ୍ ମାଧ୍ୟମରେ ସୂଚନା ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ସଫେଇ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଓ ଏନ୍ଏମ୍ମାନଙ୍କୁ ଟୀକାକରଣ କରାଯିବା, ତା ସହିତ ମେଡିକାଲ ଅଧିକାରୀମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।